ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 7 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। 10 ଟଙ୍କା ମହଙ୍ଗା ହବ ସିଏନଜି ପିଏନଜି ଦାମ। କତାରରେ ବନ୍ଦ ହେଲା ଗ୍ୟାସ ଉତ୍ପାଦନ, ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ସଲଫୁରିକ ଏସିଡ୍ ପ୍ଲାଣ୍ଟର ଲୋକାର୍ପଣ କଲେ ଅମିତ ଶାହା, ଯାହାଦ୍ୱାରା ଓଡ଼ିଶାର ପାଖାପାଖି 1000ରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଜାତୀୟ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ସ୍ଥାୟୀ କ୍ୟାମ୍ପସକୁ ଶିଳାନ୍ୟାସ କଲେ ଅମିତ ଶାହା। ଏଥିପାଇଁ ଓଡ଼ିଶା ସରକାର ଯୋଗାଇ ଦେଇଛନ୍ତି 40 ଏକର ଜମି, ଯାହାଦ୍ୱାରା ଏହି ବିଶ୍ୱବିଦ୍ୟାଳୟରେ ଏବେ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 10 ଭାରତୀୟ ନାବିକଙ୍କର ପତ୍ତା ମିଳୁନି। ସେପଟେ ଇରାକର ବନ୍ଦରରେ 10 ଭାରତୀୟ ନାବିକ ଥିବା ଭାରତୀୟ ତେଲ ଟାଙ୍କି ଉପରେ ଆମେରିକା ଆକ୍ରମଣ କରିଛି। ଇରାକରେ ଥିବାରୁ ଆମେରିକା ଆକ୍ରମଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରେଇ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ ଠାରୁ ତେଲ କିଣିବା ପାଇଁ ଭାରତକୁ 30 ଦିନିଆ ଅନୁମତି ଦେଲା ଆମେରିକା। ଅର୍ଥାତ୍ 30 ଦିନ ପରେ ଆଉ ଭାରତ ରୁଷରୁ ତେଲ କିଣିବ ନାହିଁ। ତେଲ କିଣିଲେ ଭାରତ ଉପରେ ଲାଗିବ ଅଧିକ ଟାରିଫ ବୋଲି ଟ୍ରମ୍ପ ମୋଦିକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ମାଓବାଦୀମାନଙ୍କୁ ଚେତାବନୀ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଆଉ 25 ଦିନ ପରେ ଓଡ଼ିଶା ଓ ସାରା ଭାରତ ହବ ମାଓମୁକ୍ତ। ପରବର୍ତ୍ତୀ ଖବର, କଟକ ମୁଣ୍ଡୁଳିରେ ସିଆଇଏସ୍ଏଫର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ସିଆଇଏସ୍ଏଫର ଯବାନମାନଙ୍କୁ ପ୍ରଶଂସା କଲେ ଗୃହମନ୍ତ୍ରୀ ଅମିତ ଶାହା। ସେହିପରି ଓଡ଼ିଶାରେ ଆଉ ଗୋଟିଏ ସିଆଇଏସ୍ଏଫ୍ ପ୍ଲାଟୁନ୍ ଫୋର୍ସକୁ ପଠାଇବେ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଓଡ଼ିଶା ହେବ ଖୁବ୍ ଶୀଘ୍ର ମାଓମୁକ୍ତ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିବ ପାଣିପାଗ। ଆସନ୍ତାକାଲିଠାରୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆସିଲା ବଡ଼ ସୂଚନା। ସେପଟେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି, ଶତ୍ରୁ ଶିବିରରେ ହାହାକାର ସୃଷ୍ଟି ହେଲା। ଭାରତ ପ୍ରସ୍ତୁତ କଲା 1000 କିମି ରେଞ୍ଜର ଘାତକ ଡ୍ରୋନ୍। ସେପଟେ ଏହି ଘାତକ ଡ୍ରୋନ୍ ମାଧ୍ୟମରେ ପାକିସ୍ତାନ ଉପରେ ଆଗାମୀ ଦିନରେ ଆକ୍ରମଣ କରିବ ଭାରତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ସରିଲା ନାମାଙ୍କନ ପତ୍ର ଯାଞ୍ଚ। ମଇଦାନକୁ ଓହ୍ଲାଇଥିବା ପାଞ୍ଚ ମହାରଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିଲା। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ନିଦ ହଜାଇଲେ ଇରାନ ସରକାର। ଯୁଦ୍ଧ ମଧ୍ୟରେ କୁଏତରେ ଦୂତାବାସ ବନ୍ଦ କଲା ଆମେରିକା, କାରଣ କୁଏତ ଉପରେ ଅଧିକ ଆକ୍ରମଣ କରୁଛି ଇରାନ। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ବଢ଼ିଛି ଭାରତୀୟ ଜନତା ପାର୍ଟିର ପାଣ୍ଠି। ଆୟ କରିଛି ଗୋଟିଏ ବର୍ଷରେ 6769 କୋଟି ଟଙ୍କା, କଂଗ୍ରେସ ଠାରୁ ପ୍ରାୟ 7 ଗୁଣା ଅଧିକ। ସେପଟେ ରିପୋର୍ଟ ଅନୁସାରେ 2024-25 ମସିହାରେ ବିଜେପିର ମୋଟ ଆୟ 6769 କୋଟି ଟଙ୍କା ଥିଲା। କଂଗ୍ରେସର ପାଖାପାଖି ଏବେ 918 କୋଟି ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। 116ଟି ଏସିଓ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପଟେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 15 ରହିଛି। ପ୍ରାର୍ଥୀଙ୍କର ବୟସ 20 ବର୍ଷରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଆକ୍ରମଣ ଜାରି ରହିଛି। ଇରାନର 30ଟି ବୁଡ଼ା ଜାହାଜକୁ ଧ୍ୱଂସ କଲା ଆମେରିକା ସେନା। ଥରହର ହେଲେଣି ଇରାନ ସରକାର। ପରବର୍ତ୍ତୀ ଖବର, ଇରାନରେ ମୃତ୍ୟୁର ବିଭୀଷିକା। ଯୁଦ୍ଧରେ ଗଲାଣି 1500 ଲୋକଙ୍କ ଜୀବନ। ସେହିପରି ଇସ୍ରାଏଲ ଆମେରିକାର ଆକ୍ରମଣରେ ଇରାନର ପାଖାପାଖି 10,000 ଲୋକ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସି ବଡ଼ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର ପ୍ରକ୍ରିୟା। ପରବର୍ତ୍ତୀ ଖବର, ଇରାନ ସହ ଯୁଦ୍ଧ ଭିତରେ ଆମେରିକାରେ ହାହାକାର। ଡୋନାଲ୍ଡ ଟ୍ରମ୍ପଙ୍କ ଭୁଲ ପାଇଁ ଖାଲି ହୋଇଗଲା ଆମେରିକାର ତୈଳ ଭଣ୍ଡାର। ବାଜିରେ ଲାଗିଛି ଆମେରିକାର ଅର୍ଥନୀତି। ସେପଟେ ଆମେରିକା ପାଖରେ ଆଉ ମାତ୍ର 20 ଦିନର ପେଟ୍ରୋଲ ଡିଜେଲ ରହିଛି। ଆଗାମୀ ଦିନରେ ଆମେରିକାରେ ଆଉ ମିଳିବ ନାହିଁ ପେଟ୍ରୋଲ ଡିଜେଲ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ୟୁପିଏସସିର ସିଭିଲ ସର୍ଭିସ ରେଜଲ୍ଟ। ସେପଟେ ପ୍ରଥମ ସ୍ଥାନରେ ଅନୁଜ ଅଗ୍ନିହୋତ୍ରୀ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରାଜେଶ୍ୱରୀ ସୁଭେ। ସେହିପରି ୟୁପିଏସସି ପରୀକ୍ଷାରେ ମୋଟ 958 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଗଞ୍ଜାମ ଜିଲ୍ଲାରେ ପାଖାପାଖି 1,30,000 ଲୋକଙ୍କ କଟିଗଲା ରାସନ କାର୍ଡ। ସେଭଳି ଗଞ୍ଜାମ ଜିଲ୍ଲାରେ ଫେବୃଆରୀ 28 ତାରିଖ ସୁଦ୍ଧା 1,30,000 ହିତାଧିକାରୀ ଇ କେୱାଇସି କରିନଥିବାରୁ ସେମାନଙ୍କ ରାସନ କାର୍ଡକୁ କାଟି ଦେଇଛନ୍ତି ଓଡ଼ିଶା ସରକାର। ସେମାନଙ୍କୁ ଆଉ ମିଳିବନି ମାଗଣା ରାସନ ଚାଉଳ। ପରବର୍ତ୍ତୀ ଖବର, ଚୀନ ପରି ଭାରତକୁ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଦେବୁ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ସୂଚନା ଦେଇଛନ୍ତି। ଅର୍ଥାତ୍ ଚୀନ ପରି ଭାରତକୁ ହଇରାଣ କରିବ ନାହିଁ ଆମେରିକା। ଭାରତକୁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ମଝି ଆକାଶରୁ ନିଖୋଜ ହୋଇଥିବା ସୁଖୋଇ 30 ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟଙ୍କର ମୃତ୍ୟୁ ହେଲା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆସନ୍ତାକାଲି ଇତିହାସ ରଚିବ ଭାରତ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଟି20 ବିଶ୍ୱକପର ଫାଇନାଲ ମ୍ୟାଚ୍। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଏହି ମ୍ୟାଚ୍। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଆଗାମୀ ଦିନରେ ହ୍ୱାଟ୍ସଆପ୍ ଗ୍ରାହକମାନେ ସବସ୍କ୍ରିପସନ୍ ନେବେ। ସବସ୍କ୍ରିପସନ୍ ନ ନେଲେ ସେମାନଙ୍କ ଚାଲିବନି ହ୍ୱାଟ୍ସଅପ୍। ଅର୍ଥାତ୍ ଆଗାମୀ ଦିନରେ ହ୍ୱାଟ୍ସଅପ୍ ଚଲାଇଲେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା କମ୍ପାନୀକୁ ଦେବାକୁ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ସିଡ୍ୟୁଲରେ ହେଲା ବଡ଼ ପରିବର୍ତ୍ତନ। ଆଇପିଏଲ୍ର ପ୍ରଥମ ମ୍ୟାଚ୍ 26 ତାରିଖ ବଦଳରେ 29 ତାରିଖରେ ଆରମ୍ଭ ହେବ। ସେହିପରି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମେ 31 ତାରିଖରେ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ଆସିଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ଟ୍ରେନ ଟିକଟ ନିୟମରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଟ୍ରେନରେ ବିନା ଟିକଟରେ ଯାତ୍ରା କରୁଥିଲେ ଆପଣଙ୍କୁ ହବ 6 ମାସ ଜେଲ୍, ନଚେତ ଆପଣ ଦେବେ 10,000 ଟଙ୍କା ଜରିମାନା। ପରବର୍ତ୍ତୀ ଖବର, ଓଡ଼ିଶାରୁ 2027 ଜନଗଣନା ପାଇଁ ଚାରୋଟି ଉପକରଣ ଲଞ୍ଚ କଲେ ଗୃହମନ୍ତ୍ରୀ ଅମିତ ଶାହା। ସେଭଳି ପ୍ରଥମ ଥର ପାଇଁ ଜନଗଣନା କର୍ମୀମାନେ ଘର ଘର ବୁଲି ଲୋକଙ୍କର ସବୁ ତଥ୍ୟ ଆଣିବେ। ଆପଣଙ୍କର କେତୋଟି ଘର ରହିଛି, ତାହାର ମଧ୍ୟ ସର୍ଭେ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା କଲେ ବଡ଼ ଘୋଷଣା। ଓଡ଼ିଶାର ମହିଳାମାନଙ୍କୁ ଗୁଜୁରାଟର ମହିଳାଙ୍କ ପରି ସମୃଦ୍ଧ କରାଯିବ। ଆସନ୍ତା 8 ତାରିଖ ଦିନ 12ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଦେବେ 15,000 ଟଙ୍କା। ଅମିତ ଶାହା ଦେଲେ ବଡ଼ ସୂଚନା। ସେପଟେ ଓଡ଼ିଶା ଗସ୍ତରେ ଆସିଥିବା ଅମିତ ଶାହା କହିଛନ୍ତି ଯେ ଗୁଜୁରାଟର ମହିଳାମାନଙ୍କ ପରି ଓଡ଼ିଶାର ମହିଳାମାନଙ୍କର ବିକାଶ କରାଯିବ। ଓଡ଼ିଶାର ମହିଳାମାନେ କିଭଳି ନୂଆ ନିଯୁକ୍ତି ପାଇବେ, ସେଥିପାଇଁ ଅଧିକ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଓଡ଼ିଶାରେ ବସିବ। ଅନ୍ୟପଟେ ସୁଭଦ୍ରା ଯୋଜନାରେ ଦିନ 12ଟାରେ 8 ତାରିଖ ଦିନ ସରକାର ଟଙ୍କା ପ୍ରଦାନ କରିବେ। ଏଥିପାଇଁ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି, ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ତାହା ସହିତ ସୁଭଦ୍ରା ଯୋଜନାରେ ପାଖାପାଖି 20,000ରୁ ଅଧିକ ମହିଳାଙ୍କ ନାଁ କାଟି ଦିଆଯାଇଛି। ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ଅଛି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ଏଭଳି ପାଖାପାଖି 20,000 ହିତାଧିକାରୀଙ୍କ ନାଁ କଟିଯାଇଛି। ଅନ୍ୟପଟେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ କେବଳ ଗୋଟିଏ କିସ୍ତିରେ 5000 ମିଳିଛି, ସେମାନଙ୍କୁ ଏବେ ତିନୋଟି କିସ୍ତିରେ 15,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରୁଷ ତେଲ କିଣିବା ପାଇଁ 30 ଦିନ ଛାଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ହାର ମାନିଛନ୍ତି ନରେନ୍ଦ୍ର ମୋଦି, ଭାରତକୁ ଆମେରିକା ପାଖରେ ଦେଇଛନ୍ତି ବିକି। ପରବର୍ତ୍ତୀ ଖବର, ଓଡ଼ିଶାର ମେଡିକାଲ କଲେଜରେ ମୂଲ୍ୟାଙ୍କନ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଡିଜିଟାଲ ସିଷ୍ଟମ ମାଧ୍ୟମରେ ହେବ ସବୁ କାର୍ଯ୍ୟକଳାପ। ଅର୍ଥାତ୍ ଏବେ ମେଡିକାଲ କଲେଜରେ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ ସିଧାସଳଖ ଡିଜିଟାଲ ମାଧ୍ୟମରେ କରାଯିବ। ଆଉ ମଝିରେ କେହି ଦଲାଲ ରହିବେ ନାହିଁ। ପରବର୍ତ୍ତୀ ଖବର, ଆମେରିକା ପାଇଁ ମହଙ୍ଗା ପଡ଼ିଲା ଇରାନ ସହ ଯୁଦ୍ଧ। ମାତ୍ର କିଛି ଦିନ ମଧ୍ୟରେ ଯୁଦ୍ଧରେ କ୍ଷତି ହେଲାଣି ଆମେରିକାର 31,000 କୋଟି ଟଙ୍କା। ପରବର୍ତ୍ତୀ ଖବର, ଗୁଜୁରାଟ ଭଳି ଓଡ଼ିଶାର ମଧ୍ୟ ବିକାଶ ହେବ। ଏନେଇ କଟକରୁ ବଡ଼ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହା। ସେହିପରି କଟକରେ ଆରମ୍ଭ ହେବ ନୂଆ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ। ଓଡ଼ିଶାର 10,000ରୁ ଅଧିକ ଲୋକଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଓଡ଼ିଶାରେ 1750 ଟଙ୍କା କମିଲା ସୁନା ଦର। ସେପଟେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,61,130 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1600 ଟଙ୍କା ହ୍ରାସ ପାଇ 1,47,700 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୀତବାସ ହତ୍ୟାକାଣ୍ଡ ମାମଲା, ହାଇକୋର୍ଟରେ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଶୁଣାଣି 9 ତାରିଖକୁ ଘୁଞ୍ଚିଲା। ଏବେ ବି ଜେଲରେ ରହିବେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ପରବର୍ତ୍ତୀ ଖବର, ଆମେରିକା ଇସ୍ରାଏଲର ଆକ୍ରମଣରେ ଇରାନର ମୃତ୍ୟୁର ବିଭୀଷିକା। ସହାୟତା ପାଇଁ ହାତ ବଢ଼ାଇଲେନି ରୁଷ, ଚୀନ। ଆମେରିକା ଏବେ ଇରାନକୁ କରୁଛି ଛାରଖାର, ଯାଉଛି ଲୋକଙ୍କ ଜୀବନ। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ, ପାକିସ୍ତାନରେ ଆଉ ମିଳୁନି ପେଟ୍ରୋଲ ଡିଜେଲ ଦର। 3 ଦିନ ହବ ହଉନି ପାକିସ୍ତାନକୁ ପେଟ୍ରୋଲ ସପ୍ଲାୟ, ପାକିସ୍ତାନ ହେଲାଣି କାଙ୍ଗାଳ। ପରବର୍ତ୍ତୀ ଖବର, ସମଲେଶ୍ୱରୀ ମନ୍ଦିର କ୍ୟାମ୍ପସ ଭିତରେ ଚାଲିଛି ମଦ ମାଂସର ଆସର। ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ସାଂଘାତିକ ଖେଳ, ଆକ୍ସନ ନେବେ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗଞ୍ଜାମର ବିଭିନ୍ନ ସ୍ଥାନରେ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଝରଣା ପାଣି ପିଇ ଦିନ କାଟୁଛନ୍ତି ଧାରକୋଟ ବ୍ଲକର କାଞ୍ଜି ଆମ୍ବ ଗ୍ରାମର ବାସୀ। ସେପଟେ ପାଣିର ଗୋଟିଏ ବୁନ୍ଦା ପାଇଁ ଲୋକମାନେ ପାହାଡ଼ ଚଢ଼ିବା ପାଇଁ ବାଧ୍ୟ ହେଉଛନ୍ତି, ଝରଣା ପାଣି ପିଇ ଦିନ କାଟୁଛନ୍ତି। ଗାଁ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମର ଧାରକୋଟ ବ୍ଲକରେ। ପରବର୍ତ୍ତୀ ଖବର, ଭାରତରେ ଲାଗିଲା ନୂଆ ନିୟମ। 16 ବର୍ଷରୁ କମ ବୟସର ପିଲାମାନେ ଆଉ ସୋଶାଲ ମିଡିଆ ଚଲାଇ ପାରିବେ ନାହିଁ। ଆଗାମୀ ଦିନରେ ଓଡ଼ିଶାର ମଧ୍ୟ ଛୋଟ ପିଲା ଚଲାଇବେ ନାହିଁ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍। ସେପଟେ କର୍ଣ୍ଣାଟକର ଛୋଟ ପିଲାମାନେ ଆଜିଠାରୁ ଆଉ ସୋଶାଲ ମିଡିଆ ବ୍ୟବହାର କରିବେ ନାହିଁ। ଆଗାମୀ ଦିନରେ ଓଡ଼ିଶାରେ ଲାଗିବ ଏହି ନୂଆ ନିୟମ। ପରବର୍ତ୍ତୀ ଖବର, ବିଜେପିର ଡବଲ ଇଞ୍ଜିନ ସରକାର କଲା ବଡ଼ ଘୋଷଣା। ଏବେ ପିଲା ଜନ୍ମ କଲେ ବାପା ମାଙ୍କୁ ମିଳିବ 25,000 ଟଙ୍କା। ସେପଟେ ଜନସଂଖ୍ୟା ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ଅଧିକ ସନ୍ତାନ ପାଇଁ ମିଳିବ ଆର୍ଥିକ ପ୍ରୋତ୍ସାହନ। ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ ମିଳିବ 25,000 ଟଙ୍କା। ଏନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ବଞ୍ଚି ଥାଉ ଥାଉ ମାରିଦେଲା ଓଡ଼ିଶାର ସରକାରୀ ବ୍ୟବସ୍ଥା। ମିଳୁନି ପକ୍କା ଘର, ଧନୀ ଲୋକମାନଙ୍କୁ ମିଳୁଛି ଆବାସ ଯୋଜନାରେ ପକ୍କା ଘର। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବ୍ରହ୍ମପୁର ଗାଁର 68 ବର୍ଷୀୟ ବୃଦ୍ଧ ବାବାଜୀ ନାୟକ ବଞ୍ଚି ଥାଉ ଥାଉ ଆଧାର କାର୍ଡରେ ତାଙ୍କୁ ମାରିଦେଲେ ଓଡ଼ିଶା ସରକାର। ଅନ୍ୟପଟେ ରହିବା ପାଇଁ ପକ୍କା ଘର ନାହିଁ, କିନ୍ତୁ ସେମାନଙ୍କୁ ମିଳୁନି ପକ୍କା ଘର, ମିଳୁନି ରାସନ ଚାଉଳ, ତାହା ସହିତ ଭତ୍ତା ଟଙ୍କା ମଧ୍ୟ ମିଳୁନି। ଅନ୍ୟପଟେ ଓଡ଼ିଶାର ଧନୀ ଲୋକମାନଙ୍କୁ ଆବାସ ଘର ମିଳୁଥିବା ବେଳେ ଗରିବ ଲୋକମାନଙ୍କୁ ବିଜେପି ସରକାର ଦଉନି ପକ୍କା ଘର। ପରବର୍ତ୍ତୀ ଖବର, ଓଡ଼ିଶାର ମା ଓ ଭଉଣୀମାନଙ୍କୁ ଆତ୍ମନିର୍ଭରଶୀଳ କରାଯିବ। ଏନେଇ ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେହିପରି ଓଡ଼ିଶାରେ ଆଗାମୀ ଦିନରେ ପାଖାପାଖି 20 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କରାଯିବ ବୋଲି ଗୃହମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଏବେ ଆଉ ମିଳିବନି ଗରିବ ଲୋକମାନଙ୍କୁ ନୂଆରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ଓଡ଼ିଶାର ସମସ୍ତ ବାର୍ଦ୍ଧକ୍ୟ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ, କିନ୍ତୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିପାରିନି ଡବଲ ଇଞ୍ଜିନ ସରକାର। ଅନ୍ୟପଟେ 10 ଲକ୍ଷରୁ ଅଧିକ ଓଡ଼ିଶାର 60 ବର୍ଷିଆ ଲୋକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ ନୂଆରେ ଆବେଦନ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ସେମାନଙ୍କୁ ବାର୍ଦ୍ଧକ୍ୟ ଯୋଜନାରେ ସାମିଲ କରୁନାହାନ୍ତି, ଯାହାଦ୍ୱାରା ଲୋକମାନେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏଆଇର ବଡ଼ ଭୂମିକା, ମୃତ୍ୟୁ ନିଷ୍ପତ୍ତି ନେବ ଏଆଇ ମେସିନ୍। ଏବେ ଏଆଇ ଟେକ୍ନୋଲୋଜି ବ୍ୟବହାର କରି ଇରାନ ଉପରେ ଆକ୍ରମଣ କରିବ ଆମେରିକା। ଏନେଇ ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି, ବଦଳିଲେ ନଅ ରାଜ୍ୟପାଳ ଓ ଉପରାଜ୍ୟପାଳ। ଦିଲ୍ଲୀକୁ ମିଳିଲା ନୂଆ ଉପରାଜ୍ୟପାଳ। ସେପଟେ ତରଣଜିତ ସିଂ ସିନ୍ଧୁ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ସେହିପରି ତେଲେଙ୍ଗାନାର ରାଜ୍ୟପାଳ ହେଲେ ଶିବ ପ୍ରତାପ ଶୁକ୍ଳା। ପରବର୍ତ୍ତୀ ଖବର, ପାନୀୟ ଜଳ ପ୍ରକଳ୍ପ କାମ ମନ୍ଥର, ଲୋକଙ୍କୁ ମିଳୁନି ପାଣି। ଶହ ଶହ କୋଟି ଟଙ୍କା ନେଇଗଲେଣି ଠିକା ସଂସ୍ଥା। ବସୁଧା ଯୋଜନାରେ ଖାଇଗଲେ ଟଙ୍କା, ଲୋକଙ୍କୁ ମିଳିଲାନି ବିଶୁଦ୍ଧ ପାନୀୟ ଜଳ। ସେପଟେ 1000 କୋଟି ଟଙ୍କାରୁ ଅଧିକ ବ୍ୟୟ ଅଟକଳରେ ଘରକୁ ଘର ପାଣି ଯୋଗାଇବା ପାଇଁ ବିଜେଡି ସରକାର ଆରମ୍ଭ କରିଥିଲା ତିନୋଟି ପ୍ରକଳ୍ପ, କିନ୍ତୁ ଏପର୍ଯ୍ୟନ୍ତ ପ୍ରକଳ୍ପ କାମ ଶେଷ ହେଉନଥିବାରୁ ବରଗଡ଼ ଜିଲ୍ଲାବାସୀ ପାଉନାହାନ୍ତି ବିଶୁଦ୍ଧ ପାନୀୟ ଜଳ। ସେପଟେ ବରଗଡ଼ ଜିଲ୍ଲାରେ ଭେଡ଼େନ ଓ ବରପାଲି ବ୍ଲକର ସମସ୍ତ ଗାଁକୁ ପାଣି ଯୋଗାଣ ପାଇଁ 215 କୋଟି ଟଙ୍କା ବ୍ୟୟ ଅଟକଳରେ ମହୁଲପାଲିଠାରେ ପ୍ରକଳ୍ପର ଯୋଜନା ହୋଇଥିଲା, କିନ୍ତୁ ପ୍ରକଳ୍ପ କାମ ଶେଷ ହୋଇନଥିବାରୁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗାଁକୁ ମିଳୁନି ପକ୍କା ରାସ୍ତା। 2 ବର୍ଷରେ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବାରେ ସମ୍ପୂର୍ଣ୍ଣ ବିଫଳ ଡବଲ ଇଞ୍ଜିନ ସରକାର। ବିଜେଡି ସରକାର ଭଳି ନିର୍ବାଚନରେ ଖାଲି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି ବିଜେପି, ଗାଁରେ ନାହିଁ ପକ୍କା ରାସ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ମୋହନା ବ୍ଲକରେ। ବିଭିନ୍ନ ପଞ୍ଚାୟତକୁ ନାହିଁ ପକ୍କା ରାସ୍ତା। ପକ୍କା ରାସ୍ତା ନଥିବାରୁ ଲୋକମାନେ ବିଭିନ୍ନ ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଅନ୍ୟପଟେ ଡବଲ ଇଞ୍ଜିନ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନିର୍ମାଣ ନ କଲେ ସରକାର ବିରୋଧରେ ଆକ୍ସନ ନେବେ ଗ୍ରାମବାସୀ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପାଣି ପାଇଁ ହାହାକାର, ପିଇବା ପାଣି ପାଇଁ ସଂଘର୍ଷ, କମୁଛି ଭୂତଳ ଜଳସ୍ତର। ଫ୍ଲୋରାଇଡ୍ ଓ ଆଇରନ୍ ମିଶା ପାଣି କଲାଣି ଲୋକଙ୍କ ଜୀବନ କଲବଲ। ଲୋକ ହେଉଛନ୍ତି ବିଭିନ୍ନ ରୋଗରେ ଆକ୍ରାନ୍ତ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲାର ଅନେକ ସ୍ଥାନରେ ଆଇରନ୍ ଫ୍ଲୋରାଇଡ୍ ମିଶା ପାଣି ପିଇ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ ସରକାର ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ପରବର୍ତ୍ତୀ ଖବର, ଏଆଇ ଯୁଗ କେବଳ ଅପଗ୍ରେଡ ନୁହେଁ, ଏହା ଅର୍ଥନୀତି ପାଇଁ ଏକ ପୁନଃବିନ୍ୟାସ ବୋଲି କହିଲେ ଜିଓ ପ୍ଲାଟଫର୍ମର ସିଇଓ। ତେଣୁ ସମସ୍ତଙ୍କୁ ଏଆଇ ଟେକ୍ନୋଲୋଜି ଶିଖିବା ପାଇଁ କେନ୍ଦ୍ର ସରକାର ଦେବେ ଏବେ ନୂଆ ଟ୍ରେନିଂ। ପରବର୍ତ୍ତୀ ଖବର, ଆଜି ଏହି ରାଶିର ଲୋକ ରୁହନ୍ତୁ ସତର୍କ, ଆସିପାରେ ବଡ଼ ବିନାଶ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା।
ମେଷ ରାଶି, ପୁରୁଣା ବନ୍ଧୁ ଏବଂ ସମ୍ପର୍କୀୟମାନେ ଆଜି ଆପଣଙ୍କୁ ଭେଟିବେ। ତୁମେ ଭଲ ଖବର ପାଇବ, ଖୁସି ହେବ। ବିପଦ କରନ୍ତୁ ନାହିଁ। ଆଜି ଆପଣଙ୍କୁ ବାହାର ଲୋକ ସାହାଯ୍ୟ କରିବେ। ବିଜନେସ୍ ବେପାର କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମିଳିବ। ବୃଷ ରାଶି, ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ। ଆପଣଙ୍କୁ ବାହାରକୁ ଯିବା ପାଇଁ ସୁଯୋଗ ରହିଛି। ଆପଣ ଆଜି ବିଜନେସ୍ କ୍ଷେତ୍ରରେ ଅଧିକ ଲାଭ ପାଇବେ। ପରିବାରରେ ସୁଖର ଜୀବନ ଆଜି ବିତାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ। ମିଥୁନ ରାଶି, ଶୋକ ଖବର ମିଳିପାରେ। କାର୍ଯ୍ୟରେ ମନ ଦେବେ ନାହିଁ। ବିବାଦରୁ ଆଜି ଦୂରେଇ ରୁହନ୍ତୁ। ଅଳସୁଆ ହୁଅନ୍ତୁ ନାହିଁ। ଚିନ୍ତା କରୁଥିବା କାର୍ଯ୍ୟ ଆଜି ଠିକ୍ ଭାବେ କରିପାରିବେ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିବ। ପିଲାମାନଙ୍କ ଆଚରଣ ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। କର୍କଟ ରାଶି, ଆପଣ ପାର୍ଟି ଏବଂ ପିକନିକର ଆଜି ଉପଭୋଗ କରିବେ। ବୈଦ୍ଧିକ କାର୍ଯ୍ୟ ସଫଳ ହେବ, ଖୁସି ହେବେ। ରୋଜଗାର ଭଲ କରିବେ। ରୋଜଗାରରେ ଅଭିବୃଦ୍ଧି ଏବଂ ଲାଭ ହେବାର ସମ୍ଭାବନା ଅଧିକ ରହିଛି। ଆପଣ ଲାଭଜନକ ଖବର ପାଇବେ। ସିଂହ ରାଶି, ସମ୍ପତ୍ତି କାରବାର ବଡ଼ ଲାଭ ଦେଇପାରେ। ପ୍ରଗତିର ରାସ୍ତା ପକ୍କା ହେବ, ସୁଖୀ ରହିବେ। ବ୍ୟବସାୟ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆଜି ନୂଆ ବିଜନେସ୍ କରିବା ପୂର୍ବରୁ ସତର୍କ ରୁହନ୍ତୁ। କନ୍ୟା ରାଶି, ଯାତ୍ରା ଚିତ୍ତାକର୍ଷକ ହେବ। ବିନିଯୋଗର ଶୁଭ ହେବ। ବାହ୍ୟ ସାହାଯ୍ୟର କାର୍ଯ୍ୟ କରିବେ। ଭଗବାନଙ୍କ ପ୍ରତି ଆପଣଙ୍କ ଆଜି ଆଗ୍ରହ ବୃଦ୍ଧି ପାଇବ। ଘରକୁ ଆସିବ ଖୁସି ଖବର। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ। ତୁଳା ରାଶି, ଘର ବାହାରେ ସୁଖ ମିଳିବ। ବିବାହ ଶୀଘ୍ର ହେବ। ବ୍ୟବସାୟିକ ଭଲ ହେବ। ଉପକୃତ ହେବେ ଆଜି ଆପଣ ବିଜନେସ୍ କ୍ଷେତ୍ରରେ। ମାନସିକ ବିଭ୍ରାଟ ହେବ। ପାରିବାରିକ ଜୀବନ ସନ୍ତୋଷଜନକ ରହିବ। ବିଛା ରାଶି, ଆଘାତ ଏବଂ ରୋଗରୁ ଦୂରେଇ ରୁହନ୍ତୁ। ଶୀଘ୍ର କ୍ଷତି ଘଟାଇବ। ଅନ୍ୟମାନଙ୍କ ଉପରେ ବିଶ୍ୱାସ ଆଜି ଆପଣଙ୍କୁ ଆଘାତ କରିବ। ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି ଅଧିକ କ୍ଷତି ହେବ। ମାନସିକ ସନ୍ତୁଷ୍ଟି ଆଜି ଖରାପ ରହିବ। ନୂତନ ଚିନ୍ତାଧାରା ଆସିବ। ଧନୁରାଶି, ବୟସ୍କ ଲୋକମାନେ ସାହାଯ୍ୟ କରିବେ। ବନ୍ଦ ହୋଇଯାଇଥିବା କାର୍ଯ୍ୟଗୁଡ଼ିକ ଗତିଶୀଳ ହେବ। ଆଜିର ଦିନଟି ଭଲ ରହିବ। ରୋଜଗାର ବୃଦ୍ଧି ପାଇବ। ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ପିଲାମାନଙ୍କ ଆଚରଣ, ସାମାଜିକ ସ୍ଥିତି ଭଲ ରହିପାରେ। ମକର ରାଶି, ଅଟକି ରହିଥିବା ଟଙ୍କା ମିଳିପାରିବ। ବିନିଯୋଗ ଶୁଭ ହେବ। ବ୍ୟବସାୟ ଯାତ୍ରା ସଫଳ ହେବ। ଖୁସି ହେବ। ନିଜର ପ୍ରୟାସ ସଫଳ ହେବ। ସମାଜ ସମ୍ମାନ ହେବ। ଠିକ୍ ସମୟରେ ସବୁ କାର୍ଯ୍ୟ ଆଜି ଆପଣ ସମାପ୍ତ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କୁମ୍ଭ ରାଶି, ନିଜ ଜିନିଷ ଗୁଡ଼ିକ ସୁରକ୍ଷିତ ରଖନ୍ତୁ। ବିପଦପୂର୍ଣ୍ଣ କାମ କରନ୍ତୁ ନାହିଁ। ନୂତନ ସମ୍ପର୍କ ପ୍ରତି ସତର୍କ ରୁହନ୍ତୁ। ବିରୋଧୀମାନେ ସକ୍ରିୟ ହେବେ। ବ୍ୟବସାୟିକ କ୍ଷେତ୍ର ବିକାଶ ଏବଂ ବିସ୍ତାର ହେବ। ଉପହାର ମିଳିପାରେ। ପିଲାମାନଙ୍କର ଚିନ୍ତା ଦୂର ହେବ। ମୀନ ରାଶି, ଆଜି ଆପଣ ଦୂରଯାତ୍ରାକୁ ଭ୍ରମଣ କରିବେ। ବାଣିଜ୍ୟ କିମ୍ବା ବ୍ୟକ୍ତିଗତ କାର୍ଯ୍ୟରେ ଆପଣଙ୍କର ଆଜି ଲାଭ ହେବ। ପଢ଼ିବା ପାଇଁ ଆଗ୍ରହ ବଢ଼ିବ। ଅନ୍ୟମାନଙ୍କ ସହିତ ଜଡ଼ିତ ରୁହନ୍ତୁ ନାହିଁ। ଆର୍ଥିକ ଅବସ୍ଥା ଆଜି ଆପଣଙ୍କର ଭଲ ରହିବ। ବେକାରୀ ସମସ୍ୟା ଦୂର କରିବା ପାଇଁ ଆଜି ଆପଣ ସଫଳ ହେବେ।